ଏଫ୍ଏମ୍ କଲେଜ ଛାତ୍ରୀ ଆତ୍ମାହୁତି ଉଦ୍ୟମ ମାମଲାରେ ଆରମ୍ଭ ହୋଇଛି ତନାଘନା। କଲେଜରେ ପହଞ୍ଚି ତଦନ୍ତ କରିଛି ୩ ଜଣିଆ ଉଚ୍ଚସ୍ତରୀୟ କମିଟି। ଗତକାଲି ଏହି ଟିମ୍ ନିଲମ୍ବିତ ପ୍ରିନ୍ସିପାଲଙ୍କୁ ପଚରାଉଚରା କରିଥିଲା। କଲେଜର ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି ରିପୋର୍ଟକୁ ବି ତଦାରଖ କରାଯାଇଛି। ଆଜି ପୁଣି ଥରେ ୩ ଜଣିଆ କମିଟି ତଦନ୍ତ କରିବ। ଅନ୍ୟପଟେ ଛାତ୍ରୀ ଆତ୍ମାହୁତି ଘଟଣାରେ କ୍ରାଇମବ୍ରାଞ୍ଚ ପକ୍ଷରୁ ବି ଆରମ୍ଭ ହୋଇଛି ତଦନ୍ତ। କଲେଜରେ ପହଞ୍ଚି ଗତକାଲି ଛାନଭିନ୍ କରିଛି କ୍ରାଇମ୍ ଏଗେନ୍ଷ୍ଟ ଓମେନ୍ ଏବଂ ଚିଲଡ୍ରେନ୍ ୱିଙ୍ଗ। କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁ ଏବଂ ସିଡବ୍ଲ୍ୟୁର ୨ ଜଣିଆ ଟିମ୍ କଲେଜରେ ପହଞ୍ଚି ତଦନ୍ତ କରିଛନ୍ତି। ଡିଏସ୍ପି ଏବଂ ଅତିରିକ୍ତ ଏସ୍ପିଙ୍କୁ ନେଇ ୨ ଜଣିଆ ଟିମ୍ କଲେଜରେ ପହଞ୍ଚିଥିଲେ। କ୍ରାଇମବ୍ରାଞ୍ଚ ଡିଜିଙ୍କ ନିର୍ଦ୍ଦେଶରେ ନିଜ ପକ୍ଷରୁ ନିରୀକ୍ଷଣ ପାଇଁ ପହଞ୍ଚିଥିଲେ ଟିମ୍। ଘଟଣା ଉପରେ ଅନୁଧ୍ୟାନ କରାଯାଉଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଡିଏସ୍ପି। ତେବେ ଅଧିକ ସୂଚନା ପାଇଁ ବାଲେଶ୍ୱରରୁ ଆମ ସହଯୋଗୀ ଚନ୍ଦ୍ରକାନ୍ତ ଜେନା ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଚନ୍ଦ୍ରକାନ୍ତ, ବର୍ତ୍ତମାନ ସମୟରେ ଏଫ୍ଏମ୍ କଲେଜ ପରିସରର କେମିତି ରହିଛି ଦୃଶ୍ୟ ଏବଂ କେତେ ସରଗରମ ରହିଛି ମାହୋଲ ସେଠାରେ?
ଦୁର୍ଗା ମାଧବ, ଗୋଟିଏ ପଟେ ଭୁବନେଶ୍ୱରରେ ପୀଡ଼ିତା ଜୀବନ ମରଣ ସହ ଲଢୁଛନ୍ତି, ଅନ୍ୟପଟେ ଆଜି ବାଲେଶ୍ୱର ସହର ବା ବାଲେଶ୍ୱର ଜିଲ୍ଲା ପାଇଁ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ ଦିନ। ପୁଲିସ ପାଇଁ ଆଜି ଗୋଟିଏ ଚ୍ୟାଲେଞ୍ଜିଂର ମୁହୂର୍ତ୍ତ, କାରଣ ଆଜି ପୁରା ବାଲେଶ୍ୱରରେ ଉଭୟ ବିରୋଧୀ ଦଳ ବିଜେଡି ଏବଂ କଂଗ୍ରେସ ପୁରା ତାତିକ ରହିଛନ୍ତି। ଆଜି ବିଜେଡି ବାଲେଶ୍ୱର ଫକୀରମୋହନ କଲେଜ ନିକଟରେ ବିକ୍ଷୋଭ ପ୍ରଦର୍ଶନ କରି ଏଉଠୁ ରାଲି ମାଧ୍ୟମରେ ବାହାରିବ ଏବଂ ଡିଆଇଜିଙ୍କ ଅଫିସ ପାଖରେ ପହଞ୍ଚିବ, ବିକ୍ଷୋଭ ପ୍ରଦର୍ଶନ କରିବ, ଦାବିପତ୍ର ପ୍ରଦାନ କରିବ। ସେଇଭଳି ଭାବରେ ଯଦି କଂଗ୍ରେସ କଥା କହିବୁ, କଂଗ୍ରେସ ମଧ୍ୟ ବାଲେଶ୍ୱର ଗାନ୍ଧୀ ସ୍ମୃତି ଭବନରୁ ବାହାରିବ ଏବଂ ଜିଲ୍ଲାପାଳ ଅଫିସ ଘେରାଉ କରିବ, ବିକ୍ଷୋଭ ପ୍ରଦର୍ଶନ କରିବ। ୟା ଭିତରେ କୋଉଠି ନା କୋଉଠି ସ୍ଥିତି ଆଜି ଅସାମାନ୍ୟ ରହିବ। ଅନ୍ୟପକ୍ଷରେ କଲେଜକୁ ଆଜି ଯେହେତୁ ସୋମବାର, ଗତକାଲି ରବିବାର ଥିଲା ଏବଂ କଲେଜ ପରିସର ଟିକିଏ ଶାନ୍ତ ଥିଲା। ଯେଉଁ ୩ ଜଣିଆ ଟିମ୍ ବା ରାଜ୍ୟସ୍ତରରୁ ଯେଉଁ ଟିମ୍ ଆସିଥିଲା ତନାଘନା ପାଇଁ, ସିଏ ମଧ୍ୟ ଗତକାଲି ତଦନ୍ତ କରିଥିଲା। ଯେତେବେଳେ ଆଜି ସୋମବାର ଅଛି, ସୋମବାରରେ ଆଜି ମଧ୍ୟ ପିଲାମାନେ ଆସିଛନ୍ତି। ବୋଧହୁଏ ଆଜି କ୍ଲାସ୍ ବସାଇବା ପାଇଁ ମଧ୍ୟ ଯେତେବେଳେ ପିଲାମାନେ ଆସିଛନ୍ତି, ତାଙ୍କୁ ମଧ୍ୟ ଆଜି ଗେଟ୍ ପାଖରେ ଅଟକା ଯାଉଛି। କୋଉଠୁ ଆସିଥିଲେ ଭାଇ? କୋଉଠୁ ଆସିଥିଲେ?
ବାଲିଆପାଳ।
ଆଚ୍ଛା, କ'ଣ ଆଜି କ୍ଲାସ୍ ଥିଲା?
ନା, ଆଡମିସନ ହେଇତେ ଆସିଥିଲେ।
ଆଡମିସନ ଥିଲା ଆଜି?
ଆଜ୍ଞା।
କ'ଣ କହୁଛନ୍ତି ବର୍ତ୍ତମାନ ସିକ୍ୟୁରିଟି ଗାର୍ଡ?
ଛାଡ଼ିବେ ତ କହୁଛନ୍ତି, କହୁଥିଲେ ଫାଷ୍ଟ, ଏବେ କିସ କହୁଛନ୍ତି ଜଣା ପଡୁନାହିଁ, କିନ୍ତୁ ଛାଡ଼ି ପାରନ୍ତି।
ଯାହା ଘଟଣା ଥିଲା ଜାଣିଥିଲେ ପୂର୍ବରୁ?
ନା।
ଘଟଣା ବିଷୟରେ ପୂର୍ବରୁ ଅବଗତ ନଥିଲେ?
ନା।
ହେଲେ ଯୋଉ ଛାତ୍ରଛାତ୍ରୀମାନେ ଥିଲେ, ଯେଉଁମାନଙ୍କର ଆଜି ଆଡମିସନ ଥିଲା ଏବଂ କିଛି କିଛି ପିଲାଙ୍କର ଆଜି ପ୍ରଥମ କ୍ଲାସ୍ ମଧ୍ୟ ଥିଲା, ସେମାନେ ମଧ୍ୟ ଆଜି ଆସୁଛନ୍ତି, ଫେରିକି ଯାଉଛନ୍ତି। ଅନ୍ୟପକ୍ଷରେ କହିବି, ଆଜି ଯେହେତୁ ଫକୀରମୋହନ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ହେବ, ତା ପାଇଁ ବର୍ତ୍ତମାନ କଲେଜ ସମ୍ମୁଖରେ ବିସିଜେଡିର ଛାତ୍ରଛାତ୍ରୀମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି। ବିକ୍ଷୋଭ ପ୍ରଦର୍ଶନ କରିବେ, ଏଉଠୁ ରାଲି ନେଇ ବାହାରିବେ। ଅନ୍ୟପକ୍ଷରେ ପୁଲିସ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମୁତୟନ ଅଛି, ପୁଲିସ ପ୍ରସ୍ତୁତ ଅଛି। ବିସିଜେଡିର ଛାତ୍ର ଅଛନ୍ତି, ଛାତ୍ର ନେତା ଅଛନ୍ତି, ଟିକେ ଜାଣିବୁ, ଆଜି ଆପଣମାନେ ଏଠି ବିକ୍ଷୋଭ ପ୍ରଦର୍ଶନ କରିବେ, ଏଠୁ ଯାଇ ଡିଆଇଜିଙ୍କ ଅଫିସ ପହଞ୍ଚିବେ, କ'ଣ ଦାବି ଆଜି ରହିବ?
ଆମେ ଫକୀରମୋହନ ଆମର କମର୍ସ ବ୍ଲକରୁ ମେନ୍ ଗେଟ୍ ପର୍ଯ୍ୟନ୍ତ ଆମର ଆଜି ରାଲି ଅଛି, ଏଠି ବିକ୍ଷୋଭ ହେବ। ଆମର ଦାବି ରହିବ, ସୂର୍ଯ୍ୟବଂଶୀ ସୁରଜ ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ କାହିଁକି ଏ ଘଟଣାକୁ ସିରିୟସଲି ନେଲେନି?
ତେବେ ଇଏ ବାଲେଶ୍ୱରର ଚିତ୍ର ଆମେ ଦେଖାଉଥିଲୁ ଆପଣଙ୍କୁ। ଲୋକଙ୍କ ଭିତରେ ବର୍ତ୍ତମାନ ସମୟରେ କେମିତି ବିଦ୍ରୋହର ବହ୍ନି ଜଳୁଛି ଲୋକଙ୍କ ମନ ଭିତରେ, କାରଣ ଜଣେ ଛାତ୍ରୀ ଆତ୍ମାହୁତି ଉଦ୍ୟମ କରିଥିଲେ ଏବଂ ସେ ଜୀବନ ମରଣ ସମସ୍ୟା ସହିତ ଏମ୍ସରେ, ଭୁବନେଶ୍ୱର ଏମ୍ସରେ ବର୍ତ୍ତମାନ ସଂଘର୍ଷ କରୁଛନ୍ତି। ତାଙ୍କର ଚିକିତ୍ସା ଜାରି ରହିଛି। ସେପଟେ ତଦନ୍ତ ମଧ୍ୟ ୩ ଜଣିଆ କମିଟି ଯାହା ଗଠନ କରାଯାଇଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ, ସେ ୩ ଜଣିଆ କମିଟି ବାଲେଶ୍ୱରରେ ପହଞ୍ଚି ତଦନ୍ତ କରୁଛନ୍ତି। ତେବେ ଇମନ କଲ୍ୟାଣ ନାୟକ କ୍ରାଇମବ୍ରାଞ୍ଚ ଡିଏସ୍ପି ଯିଏ ରହିଛନ୍ତି, କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣିନେବା।
ଆମର କ୍ରାଇମବ୍ରାଞ୍ଚର ପିଆରଓ ଅଛନ୍ତି, ଆମ ପିଆରଓ ଆପଣମାନଙ୍କୁ ଇନଫର୍ମେସନ ଦେବେ। ଆମେ ଫିଲ୍ଡରେ ଆମେ ଯାହା ଇନକ୍ୱାରି କରିଛୁ ଆମର ଅଥରିଟିଙ୍କୁ ଆମେ ଜଣେଇବୁ। ସବୁ ଯାହା ବି ହେଇଛି, ଏଇ ଯୋଉ ଇନସିଡେଣ୍ଟଟା ବର୍ତ୍ତମାନ ତ ଝିଅର କଣ୍ଡିସନ ଯାହା ଅଛି, ଆମେ ସେଇ ସବୁ ବିଷୟରେ ଆଗ ଏଇଠୁ ଯାହା ପ୍ରିଲିମିନାରୀ କଣ୍ଡକ୍ଟ କରିବୁ। ଆମକୁ ଟିକେ କୋଅପରେଟ୍ କରନ୍ତୁ, ଆମେ ଇଣ୍ଡିପେଣ୍ଡେଣ୍ଟଲି ଇନକ୍ୱାରି କରିବୁ। ଆମର ରିପୋର୍ଟ ମଧ୍ୟ ଆମେ ଅଥରିଟିଙ୍କୁ ଦେବୁ। ସମସ୍ତଙ୍କୁ ଆମେ ଇନକ୍ୱାରି କରିବୁ, ଦରକାର ପଡ଼ିଲେ ଆଉ ଥରେ ମଧ୍ୟ ଆସିବୁ, ବହୁତ ଥର ଆମେ ଆସିବୁ, ଇନକ୍ୱାରି କରିବୁ।
Sri Sri University. Admission open.